ନମସ୍କାର ସମସ୍ତଙ୍କୁ, ଆମ ଓଡ଼ିଶା ଭାଇ ଭଉଣୀଙ୍କୁ। ମୁଁ ଗୋଟେ ଭିଡ଼ିଓ କରୁଛି, ସେଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କିନ୍ତୁ ଇଏ ଜିନିଷ ହେଉଛି, ଆମେ ତେଲୁଗୁରେ କହନ୍ତି ଗାଙ୍ଗୁରା ଆଉ ଓଡ଼ିଆରେ କହନ୍ତି ଖଟା କାଉରିଆ। ଅବଶ୍ୟ ମୁଁ ଏଇଟା କେବେ ଖାଇନି, ମୋ ଜୀବନରେ କେବେ ଖାଇନି। କିନ୍ତୁ ମୋର ଗୋଟେ ବନ୍ଧୁ, ତାଙ୍କ ନାଁ, ଭାଇ, ଆପଣଙ୍କ ନାଁଟା କ'ଣ?
ହଁ ଭାଇ, ନମସ୍କାର।
ନମସ୍କାର।
ମୋ ନାଁ ଏନ୍ କୁମାର।
ଏନ୍ କୁମାର, ମାନେ ଏନ୍ କୁମାର ମାନେ ତେଲୁଗୁ?
ହଁ, ତେଲୁଗୁ।
ଆଚ୍ଛା, ତେଲୁଗୁ। ଆଚ୍ଛା, ଆପଣଙ୍କର ତ ଇଏ ତ ପ୍ରିୟ ଜିନିଷ, ଇଏ କ'ଣ କହନ୍ତି ଓଡ଼ିଆରେ କହନ୍ତି ଖଟା କାଉରିଆ, ଆପଣ କ'ଣ କହନ୍ତି?
ଗଙ୍ଗୁରା।
ଗଙ୍ଗୁରା, ଗଙ୍ଗୁରା ନାଇଁ କି?
ହଁ, ଗଙ୍ଗୁରା।
ଆଚ୍ଛା, ଏଇଟା କେମିତି ବନାଯାଏ ଟିକେ କହିଲେ ଟିକେ ଭାଇ।
ଏଇଟା ଗଙ୍ଗୁରା ତେଲୁଗୁ ଲୋକଙ୍କର ହେଉଛି ବହୁତ ମୁଖ୍ୟ, ମାନେ କଲେ ଚଳେ।
ମଟନ।
କିନ୍ତୁ ଏଇ ଗଙ୍ଗୁରାଟାକୁ କ'ଣ କରିବେ, ଆଗେ ଏଇ ଯେଉଁ ତାର ଡିମ୍ପ ଗୁଡ଼ିକ ଅଛି, ଏଇଠୁ ପୁରା ତା ପତ୍ରଟାକୁ ଛିଣ୍ଡେଇବେ। ସବୁ ଛିଣ୍ଡେଇ ସାରିଲା ପରେ ଏକାଠି କରିବେ। ତାକୁ ଭଲ ପରିଷ୍କାର ପାଣିରେ ଧୁଆ ହେବ। ଧୋଇ ସାରିଲା ପରେ ୟାକୁ ଅଲଗା ସିଝେଇବେ, ହରଡ଼ ଡାଲି ବି ଅଲଗା ସିଝେଇବେ, ଦୁଇଟାକୁ ଅଲଗା ଅଲଗା ସିଝେଇବେ। ସିଝେଇ ସାରିଲା ପରେ, ଦୁଇଟା ଯାକ ସିଝିଗଲା ପରେ ସେଠୁ ମିକ୍ସ କରିବେ। ଦୁଇଟା ଯାକ ମିକ୍ସ ହେବ। ମିକ୍ସ ହେଲା ପରେ ଫୁଟଣ ଦେଇକି, ଶୁଖିଲା ଲଙ୍କା ଦେଇକି ଛୁଙ୍କ କରିବେ। ଆଉ ଛୁଙ୍କ କରିସାରିଲା ପରେ ଏକାଠି କରିବେ। ଏକାଠି କରିକି, କିନ୍ତୁ ପ୍ରକୃତରେ ଏଇଟା ଅରୁଆ ଭାତ ସାଙ୍ଗରେ ଭଲ ଲାଗେ।
ମଟନ ତ
ହଁ, ପୁରା ମାନେ ଟିକେ ଖଟା ହେଇକି ତା ପଛେ ନାଳ ବାହାର ପଡ଼ିବ ପୁରା।
ଜମିଗଲା ଭାଇ। ପାଟି ନାଳ ବାହାରି ପଡୁଛି।
ତାପରେ ଏ ଯୋଉ ଏଇଟା ବି ଗୋଟେ ମେଡ଼ିସିନ ଯେ ଦେହ ପଛେ ଏଇଟା ବି ଗୋଟେ ମେଡ଼ିସିନ। ହଁ, କାରଣ ଏଇଟା ଗ୍ରୀନ୍ ଲିଫ୍ ନା, ଏଇଟା ବହୁତ ଭଲ ଜିନିଷ।
ଆଉ ଗୋଟେ କଥା, ଏଇ ଜାଗାଟା ଏଇଟା କୋଉଠି କୋଉଠି ମିଳୁଛି ଏଇଟା ସବୁ?
ଏଇଟା ଏଇ ଯୋଉ ରମ୍ବା ଫମ୍ବା ସାଇଡ୍ରେ, ସେପଟୁ ବେଶୀ ଚାଷ କରୁଛନ୍ତି।
ସେପଟେ କ'ଣ ତେଲୁଗୁ ଲୋକ ଅଛନ୍ତି କି?
ହଁ, ରମ୍ବା ସାଇଡ୍ରେ ନାହାନ୍ତି? ରମ୍ବା ସାଇଡ୍ରେ ଯାହାହେଲେ ବି 35%, 40% ତେଲୁଗୁ ଅଛନ୍ତି ନା। ସେ ରମ୍ବା ସାଇଡ୍ରୁ ପ୍ରାୟ ଆସୁଛି ଜଟଣୀ।
ଭାଇମାନେ, ଟିକେ ଦେଖିଥାଅ କେତେ। ଏଇଟା ତ ଆମର ଓଡ଼ିଆରେ କହନ୍ତି ଖଟା କାଉରିଆ ବୋଲିକି, କିନ୍ତୁ ଦେଖ ଆମର ଗୋଟେ ତେଲୁଗୁ ବନ୍ଧୁ, ସିଏ ମାନେ କେମିତି କହୁଛନ୍ତି, ଆଉ ଟିକେ ଭଲ ହଁ, ତାପରେ ଭାଇନା ତାକୁ
ଏଇଟା ଖାଇବାଟା ବି ବହୁତ ଭଲ, ଖାଇବା କଥା ବି। ଯାହା ହେଲେ ବି ସିଜନାଲ ଭେଜିଟେବୁଲ ଟାଇପ୍ର ଏଇଟା ଗୋଟେ ଖାଇବ ଭଲ ନା।
ଆଉ କ'ଣ ଉପକାର ଅଛି ଆର?
ଉପକାର କ'ଣ? ଆଉ ଗୋଟେ ବି ତୁମ ରେମେଡି ୟାର ଅଛି। ଏଇଟା ପେଷ୍ଟ ଭଳିଆ କରିଦେବେ। ପେଷ୍ଟ କରିଦେଲା ମାନେ ୟାର ଖଟା ଅଂଶଟା ମିକ୍ସର ଗ୍ରାଇଣ୍ଡର କି ନହେଲେ ବାଟି ଦେବେ।
କୋଉଥିରେ paste କୋଉଠି? ହଁ ହଁ
ମୁଣ୍ଡରେ ଯୋଉ ମାନେ ଡାଣ୍ଡ୍ରଫ, ମୁଣ୍ଡ ଖରାପ ହେଇଯିବ ପୁରା। ଡାଣ୍ଡ୍ରଫ ପୁରା କ୍ଲିୟର କରିକି ସାମ୍ପୁ ବି କାମ ଦବନି ୟା ଆଗରେ।
କ'ଣ କହୁଛ ତମେ? ଏଇ ଜିନିଷ ଏମିତି ମେଡିସିନ ଅଛି?
ଆଉ ପୁରା ମେଡିସିନ ଏଇଟା, ପୁରା ମେଡିକେଟେଡ।
ଭାଇ, ତମକୁ ଟିକେ ମାନିବା ପଡେ, ହାତ ମିଶେଇଦେଲ ଓ।
ଏଇଟା ମୁଣ୍ଡରେ ଯେତିକି ଡାଣ୍ଡ୍ରଫ ସବୁ ଯାକ ବାହାର କରିଦବ।
ନାଇଁ, ଆମେ ଜାଣିନଥିଲୁ ଏଇଟା। ବର୍ତ୍ତମାନ ଖୋଜି ଖୋଜି ବଜାର ତ ପ୍ରାୟ ମିଳୁଛି, ଖୋଜି ଖୋଜିକି ତାକୁ ଆଣିବୁ। ଭାଇମାନେ, ଦେଖିଲେ ତ ଏ ଜିନିଷର ଉପକାର, ଏ ଜିନିଷ କେତେ ଭଲ। ଆଉ ଦୟା କରିକି ଆପଣମାନେ ତ ଜାଣିଲେ, ଦେଖିଲେ, ଘରେ ଏମିତି ବନାନ୍ତୁ, ବଜାରରୁ ଖୋଜି ଖୋଜି ଆଣନ୍ତୁ। ଏ ବାବୁ ଆମର ଯେଉଁ ବନ୍ଧୁ କହିଲେ, ଯାହା ଯାହାର ସାମଗ୍ରୀ ଦରକାର ଦୋକାନ ସେଟା ଆଣନ୍ତୁ। ହଁ, ସେଟା ରିଫାଇନ୍ ତେଲ ତେଲରେ କରାଯାଏ। ରିଫାଇନ୍ ତେଲରେ କରନ୍ତୁ, ପରିଷ୍କାର ଛୁଙ୍କ ଦିଅନ୍ତୁ, ଯେମିତି ଯେମିତି ବନ୍ଧୁ କହିଲେ ସେମିତି କରନ୍ତୁ। ତାପରେ ଅରୁଆ ଭାତ ସହିତ ଖାଆନ୍ତୁ, ଉଷୁନା ଭାତ ଦେହରେ ଖାଆନ୍ତୁ ନାହିଁ, ହେଲା?
ଉଷୁନା ଭାତ ଏବେ ଭଲ ଲାଗିବ।
ଉଷୁନା ଭାତ ଭଲ ଲାଗିବନି, ଅରୁଆଟା ହିଁ ଭଲ ଲାଗିବ। କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଘରେ ପିଲା ଫ୍ୟାମିଲିକି ଖୁଆନ୍ତୁ। ଆଉ ଦୟା କରିକି ଲାଇକ୍, ସେୟାର, କମେଣ୍ଟ
କରନ୍ତୁ।
ଜୟ ହିନ୍ଦ।
ଜୟ ହିନ୍ଦ।